ପାର୍ବଣ ଆଗରୁ ଲୁଟେରା ଆତଙ୍କ। ଜଳେଶ୍ୱର ଏବଂ ଭୋଗରାଇରେ ବିଗିଡ଼ି ଯାଇଛି ଆଇନ ବ୍ୟବସ୍ଥା। କେତେବେଳେ ଜଳେଶ୍ୱରରେ ଲୁଟେରା ରାଜ ତ ଆଉ କେତେବେଳେ ଭୋଗରାଇରେ ବାଲି ମାଫିଆଙ୍କ ଆତଙ୍କୀ ରାଜ। ଆଉ 60 ନମ୍ବର ଜାତୀୟ ରାଜପଥ ଲୁଟେରାଙ୍କ କବ୍ଜାରେ। ରାତି ହେଉ ଅବା ଦିନ ଦ୍ୱିପହର, କାହାକୁ କଟୁରୀରେ ହାଣି ଲୁଟ୍ ତ କାହାକୁ ବନ୍ଧୁକ ମୁନ ଦେଖାଇ ଲୁଟୁଛନ୍ତି ଦୁର୍ବୃତ୍ତ। 4 ଦିନରେ ଚାରୋଟି ଲୁଟ୍ ଏବେ ପୁଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ସେପଟେ ପୁଲିସର ନିଷ୍କ୍ରିୟତା, ପେଟ୍ରୋଲିଂ ଅଭାବକୁ ଦାୟୀ କରିଛନ୍ତି ଲୋକେ।
ପୁଲିସ ପକ୍ଷରୁ ପକ୍ଷପାତିତା ଅବଲମ୍ବନ କରି ଗତକାଲି ଦଳୀୟ ଚାପରେ, ସରକାରୀ ଦଳର ଚାପରେ କଂଗ୍ରେସ ଦଳର ଦୁଇ ଜଣ ଲଢ଼ୁଆ ଯୋଦ୍ଧାଙ୍କୁ ରାତି ତମାମ ଏଇଠି ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ଥାନାରେ ଧାରଣା ଦିଆଯାଇଥିଲା, ପ୍ରତୀକ ଧାରଣା। ଦରକାର ପଡ଼ିଲେ ଘେରାଉ ମଧ୍ୟ କରାଯାଇଥାନ୍ତା। ତେବେ ପୁଲିସ ପକ୍ଷରୁ ନିଜ ଦୋଷକୁ ସ୍ୱୀକାର କରିନେବା ସହ ଦୁଇ ଜଣଙ୍କୁ ନିଃସର୍ତ୍ତ ଭାବରେ ଛାଡ଼ିଲେ, ଯେଉଁଥିପାଇଁ ସେମାନଙ୍କୁ ଫୁଲମାଳ ଦିଆହେଇଛି। ଏବଂ ଏମାନେ ସରକାରୀ ଅର୍ଥ କିଭଳି ହରିଲୁଟ୍ ନ ହେବ ତାର ପ୍ରତିବାଦ କରିଥିଲେ। ଏମାନେ ସରକାରୀ ଚୋରିକୁ ଧରୁଥିଲେ। ଚୋରର କଥାରେ ପୁଲିସ ଏମାନଙ୍କୁ ଅଟକ ରଖିଥିଲା। ବିଳମ୍ବରେ ହେଲେ ବି ପୁଲିସର ନିଦ ଭାଙ୍ଗିଲା ଏବଂ ପୁଲିସ ପ୍ରଶାସନ ସେଭଳି କାର୍ଯ୍ୟ କରିବେ ନାହିଁ, ତୁରନ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଥାନାକୁ ଆଣିବାର ମଧ୍ୟ ପ୍ରତିଶ୍ରୁତି ଦେବା ପରେ ଏ ବିକ୍ଷୋଭ, ଏ ଧାରଣା ପ୍ରତ୍ୟାହୃତ ହେଲା।
ଦେଖନ୍ତୁ, ବର୍ତ୍ତମାନ ଭୋଗରାଇରେ ଯେଉଁ ତିନିଟା ଥାନା ଅଛି, ତାଳସାରୀ ମେରାଇନ୍ ଥାନା ଏବଂ କମର୍ଦା ଥାନା, ବିଶେଷ କରିକି ଦୁଇଟି ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଏଠି ଯେଉଁମାନେ ଅଛନ୍ତି ଥାନାର IIC ଏବଂ SDPO Jaleswar particularly, ଏମାନେ ସମସ୍ତେ ସରକାରଙ୍କର ଶାସକ ଦଳର, ସରକାରଙ୍କ ତ ହେଇଥିଲେ ଗୋଟେ ଭଲ କଥା ହେଇଥାନ୍ତା, ଶାସକ ଦଳର ହାତ ବାରିସି ସାଜିଛନ୍ତି। ଏଇ ଯେଉଁ ଚାଲିଛି ପଶ୍ଚିମବଙ୍ଗ ସୀମାନ୍ତରେ, ଏଇ ଯେଉଁ ଧଳା ଜହରର ସାମ୍ରାଜ୍ୟ ଚାଲିଛି ଏବଂ ସେଠି ନାରୀ ଦେହ ବେପାର ଚାଲିଛି ଏବଂ ମଦ ବେପାର ଚାଲିଛି, ୟାକୁ ମୁଁ ତୀବ୍ର ବିରୋଧ କରୁଛି। ଏବଂ ଏ ବିଷୟରେ ମୁଁ ଏସ୍ପିଙ୍କୁ ମଧ୍ୟ ଚେତାବନୀ ଦେଇଛି, ଯଦି ଆର ପ୍ରକୃତ ତଦନ୍ତ କରି ଯଦି ଅପରାଧୀମାନଙ୍କୁ ଧରା ନଯାଏ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ପୁଲିସ ଅଧିକାରୀ ହୁଅନ୍ତୁ, ସାମାଜିକ କର୍ମୀ ନାଁରେ ଯେଉଁମାନେ ସବୁ ଏଇ ବେପାରରେ ସବୁ ଲିପ୍ତ ଅଛନ୍ତି, ଏଇ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନହେଲେ ୟା ବିରୁଦ୍ଧରେ ବଡ଼ ଆନ୍ଦୋଳନ କରାଯିବ।
4 ଦିନରେ ଚାରିଟି ଲୁଟ୍ ଘଟଣା ଜଳେଶ୍ୱର ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ଚାରୋଟି ପୃଥକ ପୃଥକ ଘଟଣା ଆଉ ପୃଥକ ପୃଥକ ଅପରାଧ, ଯାହା ପାଇଁ ଡକାୟତ ଗ୍ୟାଙ୍ଗ ଉପରେ ନଜର ରଖିପାରୁନି ପୁଲିସ। ଚାରୋଟି ଘଟଣାରେ ପୁଲିସର ଏବେ ବି ହାତ ଖାଲି। ସେପଟେ ପୁଲିସ ତଦନ୍ତ କରୁଛି, ତଦନ୍ତ ସାପେକ୍ଷ, ଆମେ ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଜଳେଶ୍ୱର SDPO। ଅନ୍ୟପଟେ ଭୋଗରାଇ ଅଞ୍ଚଳରେ ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀ ତୁଠରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ଚାଲିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପୁଲିସ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସାଂସଦ କହିଛନ୍ତି।
ପ୍ରଥମ କେସ୍ଟି ହେଲା ଯେଉଁ ଜମାଲପୁର ପାଖାପାଖିରେ ଯେଉଁ ଗୋଟେ ହେଇଛି, ଗୋଟେ ହାତ, ତାର ହାତ ହାଣି ଦେଇଛନ୍ତି। ସେଟା ଆମେ ଇନକ୍ୱାରିରେ ଜାଣିଲୁ ସେଟା ଅଲଗା ଇସ୍ୟୁ। ଆକ୍ଚୁଆଲି ଛିନତାଇ ନୁହଁ ସେଟା। ସେ ପିଲାଟା କ'ଣ, ସେ ଯେଉଁ ଯିଏ ଇଞ୍ଜର୍ଡ଼, ସେ ଇଞ୍ଜର୍ଡ଼ ଗୋଟେ ଆମର ହୋଟେଲରେ କାମ କରେ, ଝୁପୁଡ଼ିପଟି ହୋଟେଲରେ। ତାର ଦରମା ବି ବେଶୀ ନୁହଁ, ମାତ୍ର 14,000 ଟଙ୍କା ମାସକୁ ପାଏ। କିନ୍ତୁ ସେଇଦିନ ସେ 3000 ଟଙ୍କା ନେଇକି ଆସିଥିଲା ଏବଂ ରୋଡ଼ରେ ଯାଉଥିଲା। ରୋଡ଼ରେ ଯିବା ପୂର୍ବରୁ ତାକୁ କିଛି ଦୁର୍ବୃତ୍ତ ହାଣି ଦେଇଥିଲେ। ତାକୁ ଆମେ ପୁରା ଇନକ୍ୱାରି କରି ଜାଣିଲୁ, ସେ ଯେଉଁ ତାଙ୍କର ଗୋଟେ ପ୍ରିଭିୟସ୍ ଏନମିଟି ଅଛି। ତାର ଝିଅଟେ ଗୋଟେ ବାହା ହେଇଥିଲା, ମାନେ ମେଜର ଝିଅଟା ପଳେଇ ଯାଇଥିଲା ବେଙ୍ଗଲକୁ। ବେଙ୍ଗଲରୁ ସେ ଲୋକ ଝିଅଟା ପଳେଇ ଆସିଛି ଏବଂ ମ୍ୟାରେଜ୍ କରିଥିଲା। ଯେହେତୁ ସେ ମ୍ୟାରେଜ୍ ଝିଅଟା ଏଠି ରହିଛି, ତାକୁ ଛାଡ଼ୁନାହାନ୍ତି, ସେ ବାବଦରେ ରାଗିକି ସେମାନେ ସେଟା ହାଣିଛନ୍ତି। ସେଟା ଛିନତାଇ ନୁହଁ। ଆଉ ସେକେଣ୍ଡ କେସ୍ଟା ଯେଉଁ RI ଦେଇଛନ୍ତି, ସେ କେସ୍ରେ ଆମର ତହସିଲଦାର ଦେଇଛନ୍ତି, ସେ କେସ୍ ତଦନ୍ତ ସାପେକ୍ଷ। ସେ ଟଙ୍କା ଛଡ଼େଇବା, ପିଟିବା, ଏଟା ଯାହା ଲେଖିଛନ୍ତି, ଆମେ ସେଟା ତ ଇନକ୍ୱାରି କରୁଛୁ। ସେଟା କ'ଣ ହେଇଛି, ମାନେ ଯେଉଁ ଲୋକ ପିଲାଟି ସେଠି ବଦମାସ ପିଲାଟା, କାଳିଆ ବୋଲି ପିଲାଟା, ସେ ପିଲାଟି କ'ଣ ମୋଟରସାଇକେଲ ଆସୁଥିଲା। ମୋଟରସାଇକେଲ ଆସିଲା ପରେ ସେ ସେଦିନ ମଦ୍ୟପାନ କରିଥିଲା ଏବଂ ତାକୁ ମୋଟରସାଇକେଲ ବୋଧେ ବାଡ଼େଇ ଦେଇଛି ପଛରୁ। ଆମର ତହସିଲଦାର ସାର୍ ଆସୁଥିଲେ ଆଉ RI ଆସୁଥିଲେ। ଏ ବାବଦରେ ତାଙ୍କ ଭିତରେ ତାପରେ ସେ ପିଲାଟା ପଳେଇ ଯାଇଛି ଆଉ ସେଇଟା ଇନକ୍ୱାରି ଚାଲିଛି। ସେଇଟା ସ୍ପଟ୍ଟା ଗୋଟେ ମାଛ ମାର୍କେଟ ଭିତରେ କହୁଛନ୍ତି।
ଟିକେ ଅଲଗା। ସେଟା ମୁଁ ତ ଡିଟେଲ୍ ଜଣାନି, ସାୟ ଦେଖି ଯାହା ବୁଝିଥିବେ ପ୍ଲସ୍ IIC ଯାହା କହିବେ। ସେଟା ତଦନ୍ତ ଚାଲିଛି ସେ କେସ୍ରେ। ତାକୁ ଆମେ ବି ଆରେଷ୍ଟ କରି ଫରୱାର୍ଡ଼ କରିବୁ, ଯେହେତୁ ସେ ବଦମାସି କରୁଛି, ବଦମାସ ପିଲାଟା। ସେଟା ଛିନତାଇ କେତେ ଦୂର ସେଟାକୁ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଆଉ ତୃତୀୟ କେସ୍ଟା ଯେଉଁ ହେଇଛି ଏବେ, ଏ କେସ୍ରେ ବି ମାନେ ଆମେ ପୁରା ଇନକ୍ୱାରି କଲୁ, ପଇସା ତାର ଯାଇଛି। ସେ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ନୁହଁ, ସେ କଲେକ୍ସନ୍ ଏଜେଣ୍ଟ। ସେ ନେଇକି ଯାଉଥିଲା ତାର ପଇସା। ସେଟା ଅନ୍ the we national ହାଇୱେରେ ଯେଉଁ ତାକୁ ନେଇଛନ୍ତି ପଇସା, ସେଟା ଆମେ ଇନକ୍ୱାରି ଚାଲିଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଟାକୁ ଆମେ ଭାବୁଛୁ ସେଟା ନିହାତି ଆମେ କିଛି ଦିନ ଭିତରେ ତାକୁ ପର୍ଦ୍ଦାଫାଶ କରିଦେବୁ, ଜାଣିବୁ ସେଟା କିଏ କିଏ କ୍ରାଇମ୍ କରିଛନ୍ତି। ସେଟା ଟିକେ ସତ୍ୟ ଭଳିଆ ଲାଗୁଛି। ଆଉ ଏ ଦୁଇଟା ଟିକେ ଟେକ୍ନିକାଲି ଅଛି ଆଉ ଗୋଟେ ପୋଲିସ ସଜାଗ ଅଛି, ପାଟ୍ରୋଲିଂ ବି ଚାଲିଛି ଏବଂ ଏ କ୍ରାଇମ୍ ଯେଉଁ ଆଉ ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରିଭେନ୍ସନ୍ କରୁଛୁ। ସେ ବାଲି ବାବଦରେ କେସ୍ ମୁଁ ଆଗକୁ ଫାଷ୍ଟ ପ୍ରଥମ ଆସି କରିଛି ଏବଂ ଚାରିଟି ଛଅଟି କେସ୍ ବି ହେଇଛି। ତା ବାବଦରେ ଆମେ କେସ୍ କରିବୁ। ଏବେ ବାଲି ତ ଆମ ନଲେଜ ନାହିଁ, ନଦୀ ବଢ଼ିକି ଅଛି, ହେଲେ କେସ୍ କରିବୁ। ମାଇନିଂ ବାଲା ବି ଅଛନ୍ତି ସେ ବାବଦରେ, ମାଇନିଂ ବାଲା ଅଛନ୍ତି, ମାଇନିଂ ବାଲା ବି ସଜାଗ ଅଛନ୍ତି। ସେମାନେ ପାର୍ଟିକୁଲାର ସେଇ ଜିନିଷ ଦେଖୁଛନ୍ତି। ପୋଲିସ ତ police is having multifarious job. Police ଦେଖୁଛି, ପୋଲିସ ବି କେସ୍ କରୁଛି, ଫରୱାର୍ଡ଼ କରୁଛି। ମାଇନିଂ ବାଲାଙ୍କ ପାଖରେ ତ ସବୁ ତାଙ୍କର ଆଇନ ଅଛି, ସେମାନେ ଧରିପାରିବେ, ଫାଇନ୍ କରିପାରିବେ। ଦେଖୁଛି, ସେଟା ନିହାତି ବନ୍ଦ ବି କରିବେ।
ଜଳେଶ୍ୱରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। କେତେବେଳେ ଛିନତାଇ ତ ଆଉ କେତେବେଳେ ଗୁଡେଇ ଗୁଡେଇ ହାଣୁଛନ୍ତି। ଏପଟେ ଭୋଗରାଇରେ ଆତଙ୍କ ସାଜିଛନ୍ତି ବାଲି ମାଫିଆ, ଯୋଉଥିପାଇଁ ଭୋଗରାଇ ଏବଂ ଜଳେଶ୍ୱରରେ ଆଇନ ବ୍ୟବସ୍ଥା ଗୋଟିଏ ପ୍ରକାର ବିଗିଡ଼ିବାରେ ଲାଗିଛି। ଏପଟେ ବିନା ଦୋଷରେ ନିର୍ଦ୍ଦୋଷଙ୍କୁ ଥାନାରେ ରାତି ତମାମ ରଖୁଛନ୍ତି କମର୍ଦା OIC, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଏବେ ନିନ୍ଦା କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା ଯେ ଆଗକୁ ପାର୍ବଣ ଋତୁ ଆସୁଛି, ଏହା ପୋଲିସ କିଭଳି ଭାବରେ ସୁରକ୍ଷା ଦଉଛି ଲୋକଙ୍କୁ, ତାହା ହିଁ ସମୟ କହିବ। ଜଳେଶ୍ୱରରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ।